ଶୁଣୁଛୁ ତ ଫ୍ରେଣ୍ଡ, ସବୁ ରେଡି ରେଡି ଯାଉଛୁ ବୁଲିବାକୁ ସୋସାଇଟି।
ହେଲା।
ବାପ ପାଟି ଗଲାଣି କି ଜଲ୍ଦି ଆସ।
9ଟା ହେଇଗଲାଣି କି?
ତୁ ବି ଆରେ।
ଇଏ
ହଁ, ତେବେ ବୋଉ, ମୁଁ, ସାହିଲ ଲାବେ। ତୁ ବ୍ରେକଫାଷ୍ଟ କରିଦେ।
ସେଇଟା ପଡିଯାଉଛି।
ଆଜା, ବାଏ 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 ବାଏ।
ଏ।
ସେ ଆଇଏନି, ସେ ଆଇଏନି, ଆମେ ଯାଉଛୁ।
ଆଉ କିଛି ହାତ
ସାହିଲ, ବୋଉ, ମୁଁ ଆଉ
ଗୋଟେ ଦିନ ପଡିଯାଇଥାନ୍ତି।
ଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ପଳେଇ ଆଇଛୁ। ପ୍ରିୟଙ୍କା ଆଉ ଭାଉଜ ବୁଲିକି ଯାଇସାରିଲାଣି। ଏବେ ବୋଉ କହିଲା ବୋଉର ଫେଭରେଟ୍ ଜାଗାକୁ ବୁଲେଇ ନେବ। କାହିଁକି ଫ୍ରେଣ୍ଡସ୍, ବୋଉ ଏବେ ଏଇଠି ଗାଁରୁ ଆସିଲାଠୁ ଏଇଠି ରହୁଛି ଆଉ ଗାଁକୁ ଯିବାରୁ ବି ପୂର୍ବରୁ ବି ଏଇଠି କେତେ ଦିନ ଥିଲା। ତ କହିଲା ଚାଲନ୍ତୁ, ତାର ଫେଭରେଟ୍ ଜାଗା ହେରିକା ଦେଖେଇବ। ତାକୁ ବହୁତ ଇଚ୍ଛା ଥିଲା କି ଆଉ ଗୋଟେ ଦିନ ରହ, ତାପରେ ଯିବା ହେଲେ। ଫ୍ରେଣ୍ଡ, ଜାଣିଛନ୍ତି ସ୍କୁଲ ହେରିକା ଚାଲୁଥିଲା, ତ ରହି ହେବନି, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଇଟା ହେଉଛି ମଣ୍ଟୁଘର ସୋସାଇଟିଟା, ବହୁତ ବଢ଼ିଆ ସୋସାଇଟି। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲିକି ଦେଖେଇବି। ଯେଉଁ ମଣ୍ଟୁଘର ଏଇଠି ନା ଫ୍ରେଣ୍ଡସ୍, 18 ଫ୍ଲୋର୍ ଏଇଟା ବିଲ୍ଡିଂଟା, ବହୁତ ବଡ଼ ସୋସାଇଟିଟା। ତ ବୋଉ ଯୁଆଡ଼େ ଯୁଆଡ଼େ ଯାଉଥିଲା, ସେ ଜାଗା ଯାକ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ମିଶିକି ଦେଖିବା, ବହୁତ ସାରା ଜିନିଷ ଅଛି, ବୋଉର ଫେଭରେଟ୍ ଜାଗା। ଫ୍ରେଣ୍ଡସ୍, ମସ୍ତ ହାୱା। ହଁ, ଏବେ ବୋଉ କହୁଛି ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ପୁରା ପାର୍କିଂ ସେଠି ନାଇଁ କି? ସେଟା ପାର୍କିଂ। ଆମେ ଏପଟେ ଆସୁ ନା ରୋଡରେ ଆଜ୍ଞା। ହଁ, ଇଆଡ଼େ ଆଜ୍ଞା। ଆମ ଛାଡ଼ିବେ ସେ ଭିତରୁ। ଏଇଠିଆ ଫ୍ଲାଗ ହୋଷ୍ଟିଂ ହଉଛି ନା?
କିଛି ଦେଖୁନି, ବୁଲିକି ଯାଇଥିଲି।
ହଁ ତ।
ଗୁଆ ଗଛ ବୋଲି ଜାଣିନଥିଲି। ଗୋଟେ ଅଣ୍ଟା କହୁଥିଲା।
ହଁ, ଗୁଆ।
ହେଇଗଲା ନା ଛୋପା।
ଦେ ଦେ, ମତେ ଚାରି ପାଞ୍ଚ ଦେ। ଗାଳି କରି ସେ ମା ଉଢା ଲଗା। ଆ ଗୁଆ ହବ।
ଗୁଆ ଭାରି ପୁରା।
ଦେ, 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 ମତେ।
ଭାରି ପଡ଼ିବ।
दे।
खाने का?
नहीं रे, गुआ।
खाने का नहीं।
पॉकेट में डाल।
ଗୋଟେ ନେଇଛି।
एक मेरे पॉकेट में डाल, मुझे दे। आजा।
ଗୋଟେ ଦିନ ଆଇଥିଲି, ନେଇଥିଲି, 10ଟା ହେଇଗଲା।
ହଁ, ଏଜାର ହେଲେ ଅଛି ପାଚି ଯାଇଛି।
ହଁ ଦିଦି, ଏଇଟା ପାଚି ଟିକେ ପାଚି।
ମୁଁ ଏଇଟା ଟିକେ କାଢି ଦି ତିନିଟା ମୁଁ ନେଇଛି, 10ଟା, 8 10ଟା।
ହଁ, 10ଟା ଦେ, ସେତିକି କାଢ।
ଏଇଟା ହଉଛି ବହୁଛି।
ତ ଏଇଠୁ ଭାଉଜ ଫୁଲ ନେଇ ଲଗେଇଥିଲେ ମୁଣ୍ଡରେ ନା? ଏଇଟା ସୁଇମିଂ ପୁଲଟା।
କିଏ ନାହିଁ, ପଳେଇଲେଣି ସବୁ। ସକାଳୁ ବେଳକୁ।
ଜାଣିଥିଲେ ସକାଳୁ ସକାଳୁ ଆଇଥିଲେ ହେଇଥାନ୍ତା ନାଇଁ ରେ ସମସ୍ତେ ପିଲାମାନଙ୍କୁ।
ସେଇଠି ପିଲାମାନେ ଖେଳୁଛନ୍ତି।
ତା ମଣ୍ଟୁ କହିଥିଲେ।
ଏଇଠି ହେଲେ ଖେଳୁଛନ୍ତି।
କାଲିଆ କହୁଥିଲେ ଆଇ ବାବା ଦିଲେ ଆସୁ।
ଆଇ ଏଲି କାହିଁ କିଛି କହିଲେନି? ଏଇଟା ପିଲା ନାଇଁ ରେ? ଇଏ ଛୋଟଟା। ହଁ, ଏଇଟା ଛୋଟଟା। ଇଏ ବଡ है ନା? ବୋଲ ଛୋଟଟା, ବେଶୀ ବଡ ନାହିଁ। ଆମ ସୋସାଇଟି ନାହିଁ, ପକ୍କା ସୋସାଇଟିରେ ଅଛି।
ଅଛି ଗୋଟେ ସାନଟା।
କୋଉଠି?
ଅଛି ନା ଦିଦି, ସେପଟେ ଯିବା।
ଆଉ ସେପଟେ ଗୋଟେ ଅଛି କି?
ସେଇଠିଆ ତ ଆମର।
ଏଇଠି ଗୋଡ଼ ପକା।
ଏଇଟା ଇଏ ବ୍ୟାଡମିଣ୍ଟନ ସବୁ ଖେଳିବା ନା, ଟେବଲ ଟେନିସ୍। ହଁ, ଆଚ୍ଛା। ଗୁଆ ଗଛ, କେତେ ସାରା ଗୁଆ ଗଛ ନା ରେ, ଯୁଆଡେ ହେଲେ ଗୁଆ ଗଛ। ତ ଫ୍ରେଣ୍ଡସ୍, ये କ୍ଲବ ହାଉସ୍, କ୍ଲବ ଲକ୍ ଅଛି ରେ।
ସାଇନ୍ କରି ଆଣୁଛନ୍ତି।
ହଁ, ତ ଫ୍ରେଣ୍ଡସ୍, ବୋଉ ଏଠି ନା ୱାକିଂ କରିବା, ୱାକିଂ। ବହୁତ ସାରା ଗଛ। ଏ କି ଗଛଟା ରେ ଏଇଟା? ଏ ଯୋଉ
ପତ୍ର କେତେ ସୁନ୍ଦର ହେଇଛି ଦେଖ।
ଏହାର ଇଏ କରୁଛି ରେ।
ହଉଛି।
ନାଇଁ, ଏ ଜାଗା ଯୋଉ ଖଲି ପତ୍ର କରୁଛ କି ରେ?
ଖଲିପତ୍ର ନାହିଁ, ଶାଗୁଆନୀ ଗଛଟା।
ଶାଗୁଆନୀ ଗଛ।
ଛିଞ୍ଚୁଛି କି?
ଆଉ ଇଣ୍ଡିଆ ପତ୍ର, ଇଣ୍ଡିଆ।
ଦୁସରା, ହଁ।
ଦୁସରି ଇଣ୍ଡିଆ ନା? ହଁ।
ଏ ଗଛ ହଉନି କି ଗଡରେ ଜିରା।
ହଁ। ତ ଫ୍ରେଣ୍ଡ, ଦେଖିଲେ ବୋଉ ଆସୁଛି ନା, ଯୋଉ ୱାକିଂ କରିବାକୁ ଏ ପାର୍କଟାକୁ ହିଁ ଆସୁଛି। ତ ବୋଉ ଦେଖିଲେ, ତ ଝୁଲା ଦେଖିଲା, ତ ଝୁଲାରେ ମୁଁ ବସି ପଡ଼ିଲି, ମୁଁ ଟିକେ, ସାହିଲ ଟିକେ। ତ ମଜା ଆସିଲା। ମୋତେ ଝୁଲା ମାନେ ବହୁତ ପସନ୍ଦ। ତ ମୁଁ କହିଲି ଟିକେ ଝୁଲିଆ ପଡ଼ିଆଟାରେ ମୋତେ ହେଉନଥିଲା, କାହିଁକି ଏଇଟା ପିଲା ଲୋକର ତ ହେଉନଥିଲା, ଗୋଡ଼ ହିଁ ତଳକୁ ପୁରା ହେଇଯାଉଥିଲା। ତ ବି ଟିକେ ଝୁଲୁ। ଆଉ ବୋଉ ତାର ଜାଗା ଦେଖାଉଥିଲା, ଆଉ ବୋଉ।
ପଳା ଯୋଉଠି ଯିଏ ରହିଯାଉଛି ନା, ୟୁଜ୍ ଟୁ। ଏବେ କେତେ ଦିନ ରହିକି ଟିକେ ୟୁଜ୍ ଟୁ ହେଇଗଲା। ଆଗେ ତାକୁ ବିଲକୁଲ ଭଲ ଲାଗୁନଥିଲା, ବଟ୍ ଏବେ ଟିକେ ଟିକେ ତାକୁ ଭଲ ଲାଗିବ ଲାଗିଥିଲା।
ରୁଟି ପୁରୀ ଏଇଠି ଗୋଡ଼ ପକାନା, ଏଇଠି ଗୋଡ଼ ପକାନା, କୁଆଡେ ପଡିଯିବନି।
ଏହା କି ଗଛ ରେ?
ଏଇଠି ଏଟା କଲେ ଏଇଠି କରୁଛନ୍ତି।
ଆଚ୍ଛା, ପୂଜା ହେରିକା ହେଲେ ଏଇଲା?
ହଁ, ରାନ୍ଧୁଛି।
ତମେ ଆଇଥିଲେ ଖାଇ?
ଆମେ ଦେଇକି ଡାକିଗଲ।
ଏ ଯୋଉ କାହାର ଫଙ୍କସନ ହେଲେ ଏଇଲା, ଏ ବର୍ଥଡେ ଫର୍ଡେ ହେଲେ। ଏଟା ମସ୍ତ ଗଛଟା ରେ।
ତୋଳିଆ ନା?
ନାଇଁ, ତୋଳ ନା, ଦେଖିଆ। ମସ୍ତ ଗଛଟା। ଏଇ ଗୋଟେ ଫଟୋ ଦେଖା, ମୁଁ ସେଲ୍ଫି କାଟ। ତ ଫ୍ରେଣ୍ଡସ୍, ପଳେଇ ଆଇଲୁ ମଣ୍ଟୁରେ। ଏପଟେ ଏଇଟା କ'ଣ ଯେ ବୋଲେ ପ୍ଲେ ଏରିଆ ଆଉ କ'ଣ ଯେ ଜିମ୍ ଫିମ୍ ସବୁ ଅଛି। ଅଛି ଗୋଟେ ଛୋଟଟେ, ଗୋଟେ ମିଡ଼ିୟମ ନା ରେ। ଆମେ ନା ଗୁଆ ଆଣିଲୁ ତଳିରୁ ଗୁଆ। ଲାଭ ଯୋଉ କ୍ଲାଇମେଟ୍ ଠିକ୍ ନାହିଁ ନା, ଖରା ଦିନରେ ଖାଇଲେ ଭଲ। ଖରା ଦିନରେ।
କାଲି ଆସିବେ।
ହଁ, ଆମର କାଲି କେତେ ମେଘ ଥିଲା, ଆଜି ଟିକେ ମେଘ ଛାଡ଼ିଛି। ହଁ, ଏବେ ଏପଟେ ଯାଇରେ, ଆମର ଏପଟେ ନା ଏଇଟାର ଅଲଗା ଅଛି କି?
ହଁ, ଏଇଠି ଅଲଗା, ସେଇଟା ଅଲଗା। ଏ ବି।
ସେଇଟା ଏଇଟା।
ଏ ବି।
ଏଇଟା ଏ ବି?
ହଁ, ଏଇଟା ଗୋଟେ।
ଆଉ ସେଇଟା କାହା ପାଇଁ?
ଆଉ ସେପଟ ସାଇଡ୍।
ସେପଟ ସାଇଡ୍ ପାଇଁ। ଏଇଟା କୋଉଠି ଅଛି? ହଁ, ଚାଲ। ଏଟା ଅଲଗା କ୍ଲବ ହାଉସଟା ରେ।
ହଁ, ଏଇଟା ଆମର।
ଏ ବି।
ଏଇଟା ଏ ବିର ନେ। ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ କି? ତ ଫ୍ରେଣ୍ଡସ୍, ଏଇଟା ମଣ୍ଟୁ ଘର ମେନ୍।
ଏଇଟା ଗୋଟେ ବିଲ୍ଡିଂ ଅଛି, ମନ୍ଦିର ଫନ୍ଦିର କିଛି ବସି
ନାଇଁ ନେ।
ଦୋଳି ଅଛି ପିଲା।
ହଁ, ସେଇଠି ପିଲା ଯୋଉଟା ଷ୍ଟାର୍ଟିଂରେ ଦେଖିଥିଲି, ସେଇଟା ଆହୁରି ବହୁତ ବଡ଼ ଅଛି। ଆମେ ଟିକେ ଦେଖିକି ପଳେଇ ଆସିଲୁ। ସେଇଟା ଥିଲା ପୁରା ସୋସାଇଟିର। ଆଉ ଏଇଟା ଖାଲି ମଣ୍ଟୁର ଯେଉଁ ୱିଙ୍ଗ ଅଛି, ସେ ଦୁଇଟା ୱିଙ୍ଗର ଏ ଗୋଟେ ସୋସାଇଟି। ତ ଏବେ କେତେ ଦିନ ହେଲା ଅଜୁ ଆଇছে, ବୋଲେ ସପନାର ଭାଇ, ତ ବୋଉର ତାର
ଖେଳିବ।
ଏଇଠି ପ୍ଲେ ଏରିଆ। ଆମ ସୋସାଇଟିରେ ଏମିତି ଅଛି, ଆଉ ଟିକେ ସାନଟା। ଏଇଠି ଖେଳିଲେ ତାଙ୍କ ଝୁଲା। ଏଇଠି ଗାଳି କରିନି, ସେଇଠି ଅଛି କି? ପିଲା ଆଣ ନା। ଆଚ୍ଛା, ଆମର ସେଠି ହେଲେ ଇଣ୍ଡିଆ ଅଛି ଯେ ଅଳ୍ପ ସାନଟା ନେଇଗଲା।
ତମର କୋଉଠି ଅଛି ଏଇଠି?
ଆମର ସେ ଝୁଲା ଫୁଲା ନାହିଁ। ମୋ ପୁଅ ଯାଉଛି ଖେଳି। ଆଉ ଇଣ୍ଡିଆଟି ଅଛି ଆମର ସେଠି ନେଇ ଇଣ୍ଡିଆର ଗୋଟେ ଅଛି, ଆଉ ଇଣ୍ଡିଆର ଗୋଟେ ବଡଟା ଅଛି। ଇନ୍ତି ନାହିଁ, ଇନ୍ତି ଲମ୍ବା ଅଛି, ହଁ, ବଡ। ଆଉ ଏମିତି ଝୁଲା ଅଛି, ସେଇଟା ଅଛି। ଆଉ ଗୋଟେ ରାଉଣ୍ଡ ରାଉଣ୍ଡ ଅଛି।
ସୁଇମିଂ ପୁଲ ଅଛି ନା ଦିଦି?
ନା, ଆମର ସେଠି ସୁଇମିଂ ପୁଲ ନାହିଁ ଆମର।
ଗାଧଉଛନ୍ତି ମାଇକିନା ହେଲେ ଆଉ ଯଦି।
ହଁ, ତୁ ଆଇଲୁନି କେବେ ତୋର ସ୍ୱପ୍ନର?
ସପନା ମତେ ଧରିକି ଆଇବ ସପନା। ନାଇଁ କି?
ଆ ଆଇଥା ତୁ।
ଘର ଭିତରୁ ବାହାରିଲେ 9ଟା ରାତି ହେଲେ ଯାଉଛି। ଭାଇ ଗାଳି କରୁଛି, କହୁଛି ପଇସା ଭରା ହଉଛି, ଯାଉନି କୁଆଡେ।
ଦିଦି, କାଢିଆ ପଇସା ତ ଆମ କାଢିଆ କଥା। ଆଇଥିଲେ କାଲି, ଆଇଥିଲେ ସବୁ ଆଇଆ କଥା।
ହଁ, ସମସ୍ତେ ଆଇବା କଥା।
ଲବିଆ କହିଲା ବାବା।
ବୁଲାବୁଲି ସରିଲା। କି ଅଜୁ ଆଉ ବୋଉ ସବୁ ଦେଖେଇଦେଲେ। ସାହିଲ ବି ଦେଖିଲା। ସାହିଲ ଆଇଲି କାଲି କେତେ ତିନି ଚାରି ଥର ବୁଲି ଯାଇଥିଲୁ।
କାଲି ସେ ତ ଖରାରେ ଆସିଥିଲେ ନା?
ହଁ, ଲଭ୍ୟ ତାର ପୁରା ପବନ ବହୁତ ହଉଛି ମାନେ
ବୁଲୁ ଭାଇ ବି ଆସିଥିଲେ ନା?
ବୁଲୁ ଆଇଥିଲା।
ବୁଲୁ ଭାଇ ଦିଥର ଆସିଲେ।
ଆରେ, କାଲି ବହୁତ କ୍ଲାଇମେଟ ଭଲ ଥିଲା ନା, ମେଘ, ପବନ, ବର୍ଷା। ଆଜି ଫ୍ରେଣ୍ଡସ୍, ଏବେ ଘରେ ଭଲ ଲାଗୁଛି, ବାହାରେ ବହୁତ ଥଣ୍ଡା ନେଇଲେ ପବନ।
ତୋ ଝିଅ ନେଇଦେବୁ।
ମତେ ଡର ଲାଗୁଛି ଘରକୁ ଗଲେ। ଏବେ ମଝିରେ ଜର ହେଇଯାଇଥିଲା।
କେବେ?
ଏବେ ଗାଁରୁ ଆଇଲା ପରେ।
ହଁ।
ମଣ୍ଟୁ ମୋର ବ୍ରେକଫାଷ୍ଟ କରୁଛି ଏବେ। ସେଇଠି ସପନା ଦେଇଛି ଦେଖ। ବୋଉ ଖାଇସାରିଲାଣି, ମୁଁ ଖାଇବ ନା। ହଁ, ସପନା, ସପନା, ୟାର ଦେଖେ, ୟାର ଦେଖେ, ତୁ ପଛକୁ ଦେଖେ ଦିଟା।
ଚେନ୍ଟା ଥାଉ।
କିଟା କାନ୍ଦ ଚେନ୍।
ବାଏ।
ବାଇକରେ ଆସେ ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆମର ପୂଜା ହେରିକା ସବୁ ଭାଇର ଘର ପୂଜା ବହୁତ ବଢ଼ିଆ ସରିଲା। ସପନାଙ୍କୁ ବି ବାଏ ବାଏ କରିଥିଲୁ, ମଣ୍ଟୁକୁ। ଆଉ ବାସ୍ ଯାଉଛୁ ଏବେ। ଆସିଲା ବେଳକୁ ବହୁତ ଏକ୍ସାଇଟେଡ଼ ଥିଲୁ, ଭାଇର ଘର ପୂଜା, ଘର ପୂଜା। ଆଉ ବହୁତ ଦିନର ଇଚ୍ଛା ଥିଲା। ଲକଡାଉନ୍ ପୂର୍ବରୁ ଏ ଘର ପାଇଁ ରେଜିଷ୍ଟ୍ରେସନ୍ କରା ହେଇଥିଲା, ତାପରେ ଲକଡାଉନ୍ ଲାଗିଥିଲା। ବାବାଙ୍କର ବହୁତ ଇଚ୍ଛା ଥିଲା ଘର ପୂଜା ହେରିକା, ବଟ୍ ବାବା ପ୍ରେଜେଣ୍ଟ ରହିପାରିଲେନି, ଆମେ ସବୁ ପ୍ରେଜେଣ୍ଟ ହେଲୁ। ବାସ୍ ସେଇଟା ଦୁଃଖ, ବାକି ତ ବହୁତ ବଢ଼ିଆ ପୂଜା ହେରିକା ହେଲା, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଭିଡ଼ିଓକୁ ବହୁତ ସାରା ଲାଇକ୍ କଲେ, ତ ସେଥିପାଇଁ ଦିଲ ସେ ଧନ୍ୟବାଦ। ତ ଏଇଠି ଭାଇ ଆମକୁ ଆମେ ଏବେ କମରେ କମରେ 10 ଜଣ ହେଇକିରି ଯାଉଛୁ ମୁମ୍ବାଇ ରିଟର୍ନ। ପୁନାର ପୁରା କାମ ସରିଲା।
ତ ଭାଇ ଆମର ସାମାନ ଆଉ ଆମେ ସବୁ ଲେଡ଼ିଜ୍କୁ ନେଇକି ଛାଡ଼ିଦେବ। ଆଉ ସେଇଠି ବସ୍ ଷ୍ଟପ୍ ଅଛି ଆଙ୍କର ପାଖରେ ହିଁ, ମତଲବ ଏଠୁ 5-7 ମିନିଟ୍ ଲାଗିବ। ତାପରେ ସେଇଠୁ ଆମେ ସମସ୍ତେ ବସ୍ରେ ପଳେଇବୁ, କାହିଁକି ଓଲା ଫ୍ରେଣ୍ଡସ୍ ହେରିକା କଲେ ଏତେ ଜଣ କେତେବେଳେ ଆସିବ କ'ଣ। ତ ଡାଇରେକ୍ଟ ସେଠୁ ଗୋଟେ ବସ୍ର ଟାଇମିଂ ଲିଜୁ ଆକ୍ଚୁଆଲି ଜଣାଥିଲା, କାହିଁକି ଲିଜୁ କେବେ ଆସିଲେ ମାମୁଁ ଘରୁ ତାକୁ ଜଣା ଥାଉଛି। ତ ସିଏ କହିଲା ସେ ବସ୍ଟା ଅଛି ଆଉ ତାଙ୍କ ଅନଲାଇନ୍ ଦେଖିଲେ ନା କ'ଣ, ତ ସେଇଟାରେ ଏବେ ଯିବୁ ହେରି ଆମେ। ତ ବାସ୍ ପୁନାକୁ ବାଏ ବାଏ କରିଦେବା। ଆଉ ଥରେ ଯେବେ ଆସିବା ପୁନାକୁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ bye bye, take care, lots of love ଆଉ ବହୁତ ସାରା ପ୍ୟାର ଦେବେ। ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିଦେବେ, କମେଣ୍ଟ ବହୁତ ସାରା କରିବେ।